ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କର ଅଛି ଗୋଲକୋଣ୍ଡା ଫୋର୍ଟରେ। ଆପଣମାନେ ପୁରା ଦେଖିପାରିବେ, ଏଇଟା ପୁରା କମ୍ପ୍ଲିଟ୍ ପ୍ରିମାଇସ୍ ହେଉଛି ଆପଣମାନଙ୍କର ଗୋଲକୋଣ୍ଡା ଫୋର୍ଟର। ଏ ଗୋଲକୋଣ୍ଡା ଫୋର୍ଟକୁ ଆପଣମାନଙ୍କର 12ରୁ 13 ସେଞ୍ଚୁରୀରେ ତିଆରି କରିଥିଲେ କାକତୀୟ ଡାଇନାଷ୍ଟି, ଯୋଉଟାକି ଗୋଟେ ମଡ୍ ମାନେ ଫୋର୍ଟ ଆପଣମାନଙ୍କର ଥିଲା। ଆପଣମାନେ ପଢ଼ିଥିବେ ହିଷ୍ଟ୍ରିରେ ରୁଦ୍ରମା ଦେବୀଙ୍କ ବିଷୟରେ। ସେଇ କାକତୀୟ ଡାଇନାଷ୍ଟି ୟାକୁ ତିଆରି କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏଇ ଯୋଉ ଏତେ ଫୋର୍ଟିଫାଇଡ୍ ସିଟାଡେଲ୍ ଆପଣମାନେ ଦେଖୁଛନ୍ତି, ଏଇଟାକୁ ଆପଣମାନଙ୍କର କୁତୁବ ସାହି ଡାଇନେଷ୍ଟି ଗାଇସ୍ କରିଥିବ। ଏବଂ ଏଇଟା इधर जरा दिखाइए, ये जो आप देख रहे हैं ना, ଏଇଟା ଯୋଉ ତମମାନେ ଗାଇସ୍ ଦେଖୁଛ, ଏଇଟା ହଉଛି ତାରାମତି ମସ୍କ। ତ ତାଙ୍କର ମଝିରେ ସେଇଠି ସବୁ ବସୁଥିଲେ, ଯାହା ବି ତାଙ୍କର ଡିସ୍କସନ୍, ରିଲିଜିୟସ୍ ଡିସ୍କସନ୍ ହଉଥିଲା। ବାକି ଆପଣମାନେ ଏଠି ଦେଖିପାରିବେ, ଏଇଟା କମ୍ପ୍ଲିଟଲି ଆପଣମାନଙ୍କର ଦୁର୍ଗଟା। ଏଇଟା ଏଣ୍ଟ୍ରି ଗେଟ୍ ସେଇଟା ରହୁଛି। ପୁରା ଏଇଟା ଯୋଉ ଫୋର୍ଟିଫାଇଡ୍ ସିଟାଡେଲ୍, ଏଇଟା କମ୍ପ୍ଲିଟଲି ଆପଣମାନଙ୍କର କରିଥିବ କୁତୁବ ସାହି ଡାଇନାଷ୍ଟି। ବାକି ଏଇଟାକୁ ପ୍ରଥମେ କରାହେଇଥିଲା କାକତୀୟ ଡାଇନାଷ୍ଟି ଦ୍ୱାରା, ଗୋଟେ ମଡ୍ ଫୋର୍ଟ ଆକାରରେ ଏଇଟା ଥିଲା। ଯାହା ବି ଷ୍ଟ୍ରଙ୍ଗ ବର୍ତ୍ତମାନ ଏଇଟା ହେଇଛି କେବଳ କୁତୁବ ସାହି ଡାଇନାଷ୍ଟି ଦ୍ୱାରା ହେଲା। Thank you so much.